ପାଣି ଟିକିଏ ଦେଖିଦେଲେ ସବୁକିଛି ଭୁଲି ଯାଉଛନ୍ତି ଏହି ନିରୀହ କୁକୁରମାନେ। ଖରାର ଅସହ୍ୟ ଯନ୍ତ୍ରଣାକୁ ଆଉ ସହି ପାରୁନାହାନ୍ତି ଏହି ନିରୀହ ଜୀବଗୁଡ଼ିକ। ବୁଲା କୁକୁରଙ୍କର କିଛି ବିକଳ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଖରାର ପ୍ରକୋପରେ ଆଉଟୁ ପାଉଟୁ ହେଉଛନ୍ତି ଏହି ବୁଲା କୁକୁରମାନେ। ଥରେ ଦେଖନ୍ତୁ ଏହି ବିକଳ ଦୃଶ୍ୟକୁ। ଗାଁରେ ଏହି କୁକୁରମାନେ ଯେଉଁଠି ପାଣି ଟିକିଏ ଦେଖିବାକୁ ପାଉଛନ୍ତି, ସେଠାରେ କିଭଳି ପଡ଼ିଯାଉଛନ୍ତି ଟିକେ ଦେଖନ୍ତୁ। ଖରାରୁ ରକ୍ଷା ପାଇବା ପାଇଁ ଏବେ ଗାଁର ବୁଲା କୁକୁରମାନେ ନଳକୂପ ପାଣିର ଆଶ୍ରୟ ନେଉଛନ୍ତି। ଏଭଳି କିଛି ଦୟନୀୟ ଦୃଶ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଚନାବେଡ଼ା ଗାଁରେ। ସତରେ ଚଳିତ ବର୍ଷର ଅସହ୍ୟ ଖରା ସାଧାରଣ ମଣିଷ କ'ଣ, ଜୀବଜନ୍ତୁଙ୍କୁ ବି କଲବଲ କରିଦେଲାଣି। ଦେଖନ୍ତୁ କିଭଳି କୁକୁରମାନେ ଏହି ନଳକୂପ ପାଖରେ ବସି ରହୁଛନ୍ତି, ପାଣିରେ ଗାଧେଇ ହେଉଛନ୍ତି, ପାଣି ଛାଡ଼ି କୁଆଡ଼େ ଯାଉନାହାନ୍ତି। ସତରେ ଏଭଳି କିଛି ଦୃଶ୍ୟକୁ ଦେଖିଲେ ମନରେ ଆସୁଛି କେତେ କଷ୍ଟ ପାଉଛନ୍ତି ଏହି ଗରମରେ କୁକୁରମାନେ। ଏହି ଗାଁରେ ଲୋକମାନେ ଯେତେବେଳେ ପାଣି ପାଇଁ ନଳକୂପକୁ ଆସୁଛନ୍ତି, କୁକୁରମାନେ ସେମାନଙ୍କୁ ପାଣି ପାଖକୁ ଛାଡ଼ୁନାହାନ୍ତି। ଆହୁରି ପୁଣି କେତେ ସ୍ଥାନରେ କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବୁଲା କୁକୁରମାନେ ନଳକୂପରେ ବସି ରହୁଛନ୍ତି। କେହି ଜଣେ ଆସି ନଳକୂପରୁ ଯେତେବେଳେ ତାଙ୍କୁ ଗାଧୋଇ ଦେଉଛନ୍ତି, ଶାନ୍ତିରେ ସେମାନେ ଉଠୁଛନ୍ତି। ଦେଖିଲେ ଏହି ବିକଳ ଦୃଶ୍ୟକୁ, ଲୋକମାନେ କିପରି ନଳକୂପରେ ଗାଧୋଇ ଦେଉଛନ୍ତି କୁକୁରମାନଙ୍କୁ। ଗାଧୋଇ ସାରି ଆରାମ ପାଇ ନଳକୂପ ସ୍ଥାନ ଛାଡ଼ୁଛନ୍ତି କୁକୁରମାନେ। ଆଉ ଏଠାରେ ପୁଣି ଗାଁ ଲୋକମାନେ କୁକୁରଙ୍କୁ ଏଭଳି ଗାଧୋଇ ଦେଇ ଅତ୍ୟନ୍ତ ଖୁସି ହେଉଛନ୍ତି। ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଟିକିଏ ପାଣି ପାଇଁ ଆଜି ଡହଳ ବିକଳ ହେଉଛି ଜନଜୀବନ। ଆଉ ଏମିତିରେ ଏହି ଅସହ୍ୟ ଗରମକୁ ଏବେ ସହ୍ୟ କରିପାରୁନାହାନ୍ତି ଜୀବଜନ୍ତୁ। ସାଧାରଣ ମଣିଷ ସହିତ ପଶୁପକ୍ଷୀ ଖରାରେ ବେହାଲ ହେଉଛନ୍ତି। ସାରା ରାଜ୍ୟରେ ଆକାଶରୁ ବର୍ଷୁଛି କେବଳ ନିଆଁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ଏବେ ହନ୍ତସନ୍ତ ହେଉଛନ୍ତି। ଦେଖିବାକୁ ଗଲେ ଦିନ 11ଟା ପରେ ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ଏଠାରେ ଥରେ ଚିନ୍ତା କରିଲେ, ଏଭଳି ଅସହ୍ୟ ଗରମକୁ ଯଦି ମଣିଷ ସହିପାରୁନି, ତେବେ ଏହି ନିରୀହ ଜୀବଜନ୍ତୁଙ୍କର ଅବସ୍ଥା କ'ଣ ଯେ ହେଉଥିବ। ଅସହ୍ୟ ତାତି ସାଙ୍ଗକୁ ପୁଣି ଗୁଳୁଗୁଳି ଜନଜୀବନକୁ ସତେ ଯେମିତି ଅସ୍ତବ୍ୟସ୍ତ କରିସାରିଲାଣି। ଲୋକମାନେ ଯେମିତି ଗରମ ଝାଞ୍ଜି ପବନରେ ସନ୍ତୁଳି ହେଉଛନ୍ତି। ହେଲେ ବର୍ତ୍ତମାନ ଏହି ତାତିରୁ ନିସ୍ତାର ମିଳିବ କି ନାହିଁ, ସେଥିଲାଗି ଆକଳନ କରିଆସୁଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ପ୍ରଚଣ୍ଡ ଖରାରେ ଏବେ ସିଝୁଛି ନୂଆପଡ଼ା ଜିଲ୍ଲା। ସେଠାରୁ ଏଭଳି କିଛି ବିକଳ ଦୃଶ୍ୟ ସାମ୍ନାକୁ ଆସିଛି। ନଳକୂପରେ ପୁଣି ଗାଧୋଉଛନ୍ତି ବୁଲା କୁକୁର। Bureau report, Odisha Bhaskar.